ପିଇସା ଆମର ଏଇଠି ମାଛ ଭାଜୁଛନ୍ତି। ଆସିକି ସମସ୍ତେ ପହଞ୍ଚିଗଲେ। ଏଇ ମମି ଏଠି ଲୁଗାପଟା ବଦଳିକି ବସିଛନ୍ତି।
କ'ଣ ହାଫ୍ ପ୍ୟାଣ୍ଟ ନା ଫୁଲ୍ ପ୍ୟାଣ୍ଟ? ହାଫ୍ ପ୍ୟାଣ୍ଟ। ଗରମ ଦିନ, ଗରମ ଦିନ, ଗରମ ଦିନ ହାଫ୍। ହଁ, ବ୍ରାହ୍ମଣ ରୋଷେଇଆଟା ପୁରା ତ।
ହାଏ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ। ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମାନେ ଦାଦା, ମମି, ପିଇସା, ପିଇସି, ଆମର ସେ ବିଶୁ, ଆପଣମାନେ ଜାଣିଥିବେ, ଦେଖିଥିବେ, ଗାଁ ଭିଡ଼ିଓରେ ଦେଖିଥିବେ। ତ ସମସ୍ତେ ଆଜି ଆସୁଛନ୍ତି, ଭାଇ ଭାଉଜ ସମସ୍ତେ ଆଜି ଆସୁଛନ୍ତି। ଗୋଟେ ଦିନରେ ଆଜି ସମସ୍ତେ ଆସୁଛନ୍ତି। ସମସ୍ତେ ମିଶିକିରି ଗୋଟେ ଘୋ ଘା କରିବା। ତ ସେ ତ ଅଫିସ୍ ପଳେଇଛନ୍ତି, ଆଜି ସେମାନେ ଆସିବେ ବୋଲି ସେ ଆଜି ମର୍ଣ୍ଣିଂ ଡ୍ୟୁଟି କରିଦେଇଛନ୍ତି। ତ ଏବେ ଆମେ ଟିକେ ମାର ମୋର ଟିକେ ଯାଉଛୁ ମାର୍କେଟ, ଏଇଠିକି ଟିକେ କ'ଣ ଧରିକି ଆସିବୁ। ସେମାନେ ବି କ'ଣ ଧରିକି ଆସୁଛନ୍ତି। ଦାଦା ଫୋନ୍ କରିଥିଲେ ସକାଳେ, କ'ଣ ନେବା କ'ଣ ନାହିଁ। ଦାଦା ଫୋନ୍ କରିଥିଲେ, ମୁଁ ତାକୁ କହିଲି, ସେ ଧରିକି ଦାଦା ବାହାରି ଗଲେଣି ଅଲରେଡ଼ି। ଏବେ ସମୟ 8ଟା। ତ ମୁଁ ବି ଗାଧୋଇ ପାଧୋଇ ସାରିଲାଣି, ଯାଉଛି କ'ଣ ଟିକେ ଖାଇଦେବି। ଖାଇକିରି ଯିବୁ ମାର ମୋର କ'ଣ ଟିକେ ମାର୍କେଟରୁ କ'ଣ ଟିକେ ଧରିକି ଆସିବା। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଦେଖିବା ଆଜି କେମିତି କ'ଣ ସବୁ ଘୋ ଘା ହେଉଛି ଆମ ଘରେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କର। ହଁ, ଚିଲି ସସ୍ ଗୋଟେ ଆଣ। ଆପଣମାନେ ଯେମିତି ଦେଖୁଥିଲେ, ଆମେ ମଲ୍ ଯାଇଥିଲୁ କ'ଣ କିଣାକିଣି କରିବା ପାଇଁ। ଏ ପାଖରେ, ଆମ ରୁମ୍ ପାଖରେ ଗୋଟେ ମଲ୍ ଅଛି। ତ ଯାଇଥିଲୁ, କିଣାକିଣି କରିକିରି ଆସିଲୁ। ବାହାରେ ତ ଯେଉଁ ଭଳିଆ ଖରା ହେଉଛି, ଆପଣମାନେ ଜାଣିପାରୁଥିବେ। ମୁଁ ଯାଏ ଟିକେ ପାଣି ପିଇକିରି ତ କାମରେ ଲାଗି ପଡ଼ିବା, କ'ଣ ହେବ କ'ଣ ନାହିଁ। ତ ମା ସେପଟେ କ'ଣ କରୁଛି, ମୁଁ ବି ଯାଉଛି, ତାକୁ ଟିକେ କ'ଣ ହେଲ୍ପ କରିଦେବା। ସେମାନେ ତ ଆସିକି ପହଞ୍ଚିବା ଉପରେ ହେଲେଣି। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ସମସ୍ତେ ପହଞ୍ଚିଗଲେ। ଏଇ ମମି ଏଠି ଲୁଗାପଟା ବଦଳିକି ବସିଛନ୍ତି। କହିଥିଲି ଗାଁରୁ ପୋଡ଼ ପିଠା ଆଣିବା ପାଇଁ, ବହୁତ ଦିନର ଆଶା ଆଜି ପୂରଣ ହେଉଛି। ତ ଖୋଲିବା, ଖାଇବା, କେମିତି କ'ଣ ଟେଷ୍ଟ ଲାଗୁଛି କହିବା। ଆପଣମାନଙ୍କୁ କହୁଥିଲି ରୋଷେଇବାସ ହେବ ବୋଲି। ଏପଟେ କଙ୍କଡ଼ା ତରକାରୀ ପାଇଁକା ମୁଁ ମସଲା ପ୍ରିପେୟାର କରୁଛି। ଏପଟେ ଆଳୁ ଭଜା ଚାଲିଛି, ଏପଟେ କଙ୍କଡ଼ା ବି ଭଜା ହେଇକି ଥୁଆ ହେଇଯାଇଛି। ତ କଙ୍କଡ଼ା ତରକାରୀ ହେବ, ଡାଲି, ବେଗୁନ ଭଜା ଆଉ ଭେଣ୍ଡି ଗୋଟା ମସଲା ଦିଆ ହେଇ ଭଜା ହେବ। ଆଉ ଦାଦା କ'ଣ ମାଛ ଆଣିକି ଆସୁଛନ୍ତି। ଦାଦା, ପିଇସା ସମସ୍ତେ ଆସୁଛନ୍ତି। କ'ଣ ମାଛ ଆଣିକି ଆସୁଛନ୍ତି, ଫୋନ୍ କରିଥିଲେ। ତ ମାଛ ଟିକେ ଫ୍ରାଏ କରିଦେବା। ସେପଟ ଘରେ ଭାଇ କ'ଣ ମଟନ୍ ଧରିକି ଆସିଛି, ସେ ବି ସେପଟ ଘରେ ହେଉଛି। ତ ଆଜି ପୁରା ମାନେ ଖାଇବା ପିଇବା ପୁରା ଜୋରସୋର। ତ ଚାଲନ୍ତୁ, ରୋଷେଇ ସାରିଦେବା, ସେମାନେ ଆସିଲେ ସେମାନଙ୍କ ସହିତ କଥାବାର୍ତ୍ତା ହେବା। ତ ଚାଲନ୍ତୁ, ମୁଁ ଟିକେ ଶୀଘ୍ର ଶୀଘ୍ର ରୋଷେଇ କରିଦିଏ। ସେ ପୁଣି ଆସିଲେ ପୁଣି ଆଉ କ'ଣ ରୋଷେଇ ହେବାର ଅଛି। ପିଇସା ଆମର ଏଇଠି ମାଛ ଭାଜୁଛନ୍ତି।
ଦିଟା ପଟରେ।
ଯିବ ପିନୁ, ପିନୁ ପାଖକୁ ଯିବ, ପିନୁ ପାଖକୁ ଯିବ। କିଏ ଯିଏ ହଉ। ଏ ବାବୁ!
ଦେଖା ଦେଖା କିଏ?
ଆରେ କିଏ? କେହି ନାହିଁ।
ମୁଁ ଲାଷ୍ଟକୁ ମମତାକୁ, ଲାଷ୍ଟକୁ ମମତା କହିଲି, ମମତା।
ହଁ, ଇଏ କାହିଁ ଏମିତି ହୁଅନ୍ତି? ଇଏ କାହିଁ ଏମିତି ହୁଅନ୍ତି? ଏ ମୁଣ୍ଡ କାହିଁ କିଛି କାମ କରୁନି? କ'ଣ ହଉଛନ୍ତି ଏ ଦିଟା ଯାକ ଦେଖନ୍ତୁ ଟିକେ। ଏପଟେ ଚାଲିଛି ଆମର ଘୋଗା, ମଜାମସ୍ତି ଚାଲିଛି ଗୋଟେ। ସେପଟେ ଭାଇ ତାର ତରକାରୀ ଚଲେଇଛି। ତମେ କ'ଣ ପାଣ୍ଡରା ଛକ ଯାଇଥିଲ? ଭାଇ ସେପଟେ ତରକାରୀ
ଆକାଶ ଫୋନ ହେଲା, ମୁଁ ଜାଣିତେ ରାଜୁ।
ଖାଇବା ପାଇଁ ଚାଲିଛି।
ତଳେ ବସି ଗପୁଛି ଗାଡ଼ି ଉପରେ, ଆଉ ଏଇଠି ବାଇକ୍ ତଳେ।
କ'ଣ କ'ଣ ହେଇଥିଲା, ମୁଁ ତ ନଥିଲି ଘରେ, ମୁଁ ତ ଡ୍ୟୁଟି ପଳେଇଥିଲି। ଆଉ ସେ ତ ଯାହା ସବୁ ଭିଡ଼ିଓ ଯେମିତି କରିଥିଲା। ଆଉ ଘରେ ତ ସମସ୍ତେ ପୁରା ଫୁଲ୍ ଅଛନ୍ତି ଘରେ। ମାନେ ଗାଁରୁ ବହୁତ ସାରା ଆସିଛନ୍ତି, ବାପା ବୋଉ ତ ନୁହଁ, ଦାଦା ଖୁଡ଼ି ଆଉ ପିଇସା ପିଇସି ସମସ୍ତେ ଆସିଛନ୍ତି। ଆଉ ଆମେ ସେ ଆମର ବି ପିଇସିର ଗୋଟେ ପୁଅଟେ, ଛୋଟ ପୁଅଟେ ଦେଖିଥିବେ ଭିଡ଼ିଓରେ, ଗୋଟେ ଗୋଟେ ଥର ଦେଖିଥିବେ, ସେ ଆସିଥାଏ ଭିଡ଼ିଓରେ ଥରେ ଥରେ। ତ ତାକୁ ଆମେ ନେଇକି ଆସିଛୁ ଟିକେ ଦୋକାନକୁ, ଟିକେ କ'ଣ ତା ପାଇଁ ଡ୍ରେସ୍ ଟିକେ କିଣିବା ପାଇଁ, କାରଣ ସେ ଆରଥର ସେ ଦେଇ ପୁଅ ଦେଇ ଝିଅ ଆସିଥିଲା, ତା ପାଇଁ କିଛି କିଣିଥିଲୁ। ତ ସେଥିପାଇଁ ଆ ପାଇଁ କିଛି କିଣିବାର ଅଛି। ତ ସେଥିପାଇଁ ଆସୁ, ଚାଲନ୍ତୁ ଦେଖିବା ସେ କ'ଣ ନେଉଛି କ'ଣ ନାହିଁ। କ'ଣ ହାଫ୍ ପ୍ୟାଣ୍ଟ ନା ଫୁଲ୍ ପ୍ୟାଣ୍ଟ?
ହାଫ୍ ପ୍ୟାଣ୍ଟ ଗରମ ଦିନ, ଗରମ ଦିନ, ଗରମ ଦିନ ହାଫ୍ ପ୍ୟାଣ୍ଟ ଗଞ୍ଜି ନେଇଯା, ପିନ୍ଧିବୁ ଭଲ ନା ନା କ'ଣ କହୁଛୁ? ସେଠି କ'ଣ ହାଫ୍ ସେମିତି ନେଇଆ, ମାନେ ତ ଗୋଟେ ଟାଇଟ୍ ଫିଟିଂ ଭଳିଆ ଆଣେ ତାକୁ, ବେଶୀ ଢିଲା ଢିଲା ନା, ଫୁଲ୍ ଆଣନା। ପୁରା ବଡ଼ ହବ, ଏ ଗଳିଯିବ ତା ଭିତରେ। ଏବେ ଛୋଟିଆ ପ୍ୟାଣ୍ଟ ଟିକେ ଦିଅ, ନହେଲେ ହବନି ତାକୁ। କୋଉଟା କେମିତି କଲର୍ ନେବୁ ନା ଏମିତି ରାଉଣ୍ଡ ନେବୁ? କଲର୍ ବାଲା ନା? ଏଇ ଦେଖୁନୁ, କଲର୍ ବାଲା ନା ରାଉଣ୍ଡ ନେବୁ? କଲର୍ ବାଲା କ'ଣ ପ୍ୟାଣ୍ଟ ତ ଛୋଟିଆ ଗୋଟେ ସର୍ଟ ପ୍ୟାଣ୍ଟ ଛୋଟ। ତ ଏମିତିଆ ନେଇଯାଉନୁ, ଏମିତିଆ ଗଞ୍ଜି ନେଇଯାଉ, ପିନ୍ଧୁଛ। ସେ ବ୍ଲୁ କ'ଣ ଭଲ ନା? ଠିକ୍ କହୁଥିଲୁ ଆଉ ଠିକ୍ କହୁଥିଲୁ। ଦେଖୁନୁ, ଫ୍ରିଜ୍ କରିଦେବ, ପିଠା ଧରିକି ପଳେଇଲା ଫୁସ୍କିନା। କେତେଟା ଖାଇଦେଲ? ତିନିଟା। ସେ ଗୁପଚୁପ ଏମିତି ଏମିତି ଗୋଟିଏ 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 ଥର କରି, ଆଉ ନାହିଁ।
ଆଉ ରାତି କିଛି ଖାଇବନି।
ହେଲା।
ସେ ଖାଇବନି, ସେ ସେମିତି ଖାଇ ପଡ଼ିବ। ଶୋଇନି ଖରାପ ହେଲେ ଆଉ ଅଧଘଣ୍ଟା ଗଲା ବେଳକୁ ଏମିତି ପଡ଼ିବ ଆମେ ଲାଗୁଛି।
ଦେଖୁନୁ, ସେ କ'ଣ କରିକି ସେ ଖାଉଛି।
ଯାଅ, ପ୍ଲେଟଟା ନେଇ ଆସିବ, ପ୍ଲେଟ ଧରିକି ଖାଇବ, ଯାଅ।
କୁଣିଆ ବହୁତ, ସେଥିପାଇଁ ଆମର ଦିନରେ ତ ଯାହା ଯେମିତି ହେଇଥିଲା। ମୁଁ ତ ନଥିଲି ଘରେ, ଆଉ ମୁଁ ଆସିଲା ବେଳକୁ ତ ଖାଇବା ପିଇବା ସାରି ସାରିଲେ, ମୋତେ ଆଜି ଖାଇବାକୁ ଦେଇନାହାନ୍ତି। ଆଉ ମଟନ୍ କ'ଣ? ମଟନ୍ ମୁଁ ସେ ଆର ପଟ ଘରେ ଖାଇକି ଆମ ଘରେ ଖାଇଛି। ଆଉ ଏ ସନ୍ଧ୍ୟା ରାତି ପାଇଁ ଯୋଜନା ଚାଲିଛି, ପନିର ଆଉ କ'ଣ ପୁରୀ ହେବ, ମାଛ ଫାଛ ତ ଦିନରୁ ତ କ'ଣ ଅଛି ନା କ'ଣ ସେଇଆଟି। ଆଉ ଏ ତ ବସିକି ତାର ରୋଷେଇ କରୁଛୁ, ଚକା ପକେଇ ତଳେ ଗ୍ୟାସ୍ ଥୋଇ ପୁରା ପୁରା ଭୋଜି ଟାଇପ୍ର ରୋଷେଇ ହେଉଛି। ଆଉ ଏପଟେ ତ ସବୁ ବସିଛନ୍ତି ଦାଦା, ପିଇସା ଆଉ ସମସ୍ତେ, ଘରେ ପୁରା ଫୁଲ୍। ପୁରୀ ହେବଟି। ଆଉ ଘରେ ଆଜି ସମସ୍ତେ ଦାଦା, ଖୁଡ଼ି, ପିଇସା, ପିଇସି, ଦାଦା ସମସ୍ତେ। ବଡ଼ ପଇଡ଼, ଆମ ବଡ଼ ପଇଡ଼କୁ ଟିକେ ଦେଖନ୍ତୁ। ଆମ ବଡ଼ ପଇଡ଼, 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 ଏ ପଇଡ଼, ଅନ୍ଧାର, ଏ ଅନ୍ଧାର। ବିଶୁ ଶୁଣବା। ହଁ, ଏ ବିଶୁ ଡାକିଲେ ଶୁଣିଲୁ? ଅନ୍ଧାର ନା ପଇଡ଼ ଡାକିଲେ ଶୁଣିଲୁ? ବିଶୁ ଡାକିଲେ ଶୁଣିଲୁ? ତୋ ନାଁ କ'ଣ? ବିଶ୍ୱନାଥ ପରିଡ଼ା ନା ବିଶ୍ୱନାଥ ଅନ୍ଧାର? କ'ଣ ବା? ପୁରା ସ୍କେଲିଟନ୍ ଫିଗର ଦେଖନ୍ତୁ, ପୁରା ସ୍କେଲିଟନ୍ ଫିଗର। ଇଏ ମୋ ପିଇସି ପୁଅ ହେଲା, ଆଇସି ଆଜି ଭୁବନେଶ୍ୱର ବୁଲିବାକୁ ଆମ ପାଖକୁ। ସାଦକିଆ ନେଇକି ଆଇଛନ୍ତି ସମସ୍ତେ, ପିଇସା, ପିଇସି ଆଉ ଦାଦା, ଖୁଡ଼ି ସମସ୍ତେ ନେଇକି ଆଇଛନ୍ତି ସାଦକିଆ। ମୁଁ ତ ଦିନରେ ନଥିଲି, ସେଥିପାଇଁ କିଛି ଦେଖେଇ ପାଇଲିନି। କ'ଣ କହିଲୁ? ଆଁ, ପିନୁ ଡାକିବି? ପିନୁ ଆସିବ ଆଉ ଟିକେ ପରେ ଏଇନା। ନାଇଁ, ହଁ, ବ୍ରାହ୍ମଣ ରୋଷେଇଆଟା ପୁରା ତ ଏଟା ଗରମ କରିଦେ, ଗରମ କରିଦେ। ପୁରୀ କେତେ ଆଉଛି ଶୁଣିବାକୁ ବା ତରକାରୀ ବା ଭୋଜି ତ ଆମର ଗୋଟେ ଅଛି, ଭୋଜି ହେଇଗଲା ଆଉ କ'ଣ, ଛୋଟ ଭୋଜି ଆଉ।
ଆରେ କଣ ଗୋଟେ କରୁଛି ରେ?
ରୋଷେଇ କେତେ ସମୟ ଲାଗିବ? ସେ ଗୋଡ଼ ହାତ ନମେଇ ବଇଛି, ତାର କରାହବନି। ସଇଲାଣି, ସଇଲାଣି। ହାଁ, ସଇଲାଣି। ଚାଖିଟେ ନେଇ ଦଉନ ଟିକେ, ଦଉ ଦେ କୋଉଥିରେ ଟିକେ। ମୁଁ କ'ଣ ଜାଣିବି? ଦେଇକି ଟିକେ ଦେ, ମୁଁ ଜାଣିପାରିବିନି, ମୁଁ ଅନଲାଇନ୍ ଜାଣିପାରିବିନି ଟୋଟାଲ। ତୁ ଦେ ତାକୁ। ଦିନର ଦେଖିଲେ ସବୁ କ'ଣ କ'ଣ ହେଲା, କାରଣ ମୁଁ ତ ଆଜି ବେଶୀ କିଛି କରିନି, ସବୁ ସେଇ ହିଁ ସୁଟ୍ କରିଛି ଆଉ ସବୁ ସେଇ କରିଛି। ଆଉ ଆମ ଘରୁ ତ ସମସ୍ତେ ଆସିଛନ୍ତି ଆଜି, ଖାଇବା ପିଇବା ସାରିକି ସମସ୍ତେ ଶୋଇଲେଣି। ଆମେ ବି ଆସିଲୁ ଏବେ ଶୋଇବା ପାଇଁ। ଏବେ ତ ରାତି 12ଟା ପାଖାପାଖି ହେଲାଣି, କାରଣ ସମସ୍ତେ ଆସିଲେ, ସେଥିପାଇଁ ଟିକେ ଖାଇବା ଟିକେ ଲେଟ୍ ହେଲା ଘରେ ଆଜି। ତ ଖାଇ ପିଇକି ଆମେ ସବୁ ଶୋଇବାକୁ ଆସିଲୁ। ଆଉ କେମିତି କ'ଣ ଭିଡ଼ିଓଟା ଲାଗିଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ଟିକେ, କାହିଁକିନା ସବୁଦିନ ଅପେକ୍ଷା ଆଜି ଯେଉଁ ଭିଡ଼ିଓଟା ହେଇଛି ସମସ୍ତଙ୍କୁ ନେଇକି ଆଜି ଗୋଟେ ଭଲ, ଗୋଟେ ସୁନ୍ଦର ଭାବରେ ହେଇଛି, କାହିଁକିନା ଫୁଲ୍ ଫ୍ୟାମିଲି ଅଛନ୍ତି ଭିଡ଼ିଓରେ ଆଉ ସମସ୍ତେ ଅଛନ୍ତି ଭିଡ଼ିଓରେ। ତ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆଜି ଏଇଠି ବ୍ଲଗ୍ଟା ରଖୁଛି। ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।